ଜୟ ମା ମଙ୍ଗଳା। ଜଗତ ଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ଯନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, 2025 ମସିହା ଇଂରାଜୀ ନବବର୍ଷ କେମିତି କଟିବ ମେଷ ରାଶିର ଆବାଳ ବୃଦ୍ଧ ବନିତାମାନଙ୍କ ପାଇଁ, କ'ଣ ରହିଛି ଗ୍ରହମାନଙ୍କର ଫଳାଫଳ, କେମିତି କରିବେ ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ପୁରୁଣା ବର୍ଷ ଗତ ହେଇ ନୂଆ ବର୍ଷ ଆସିଲେ ନୂଆ ନୂଆ କଥା ମନରେ ଉଙ୍କି ମାରେ। ଯେମିତିକି ଶିକ୍ଷା କ୍ଷେତ୍ରରେ କ'ଣ ହେବ, ସ୍ୱାସ୍ଥ୍ୟ କେମିତି ରହିବ, କ୍ୟାରିୟରରେ କେମିତି ଗଢ଼ିବେ, ବ୍ୟବସାୟ ବାଣିଜ୍ୟ କିପରି ଚାଲିବ, ପାରିବାରିକ ଓ ବୈବାହିକ ଜୀବନ କେମିତି ବିତିବ, ଏମିତି ଅନେକ ପ୍ରଶ୍ନ ମନରେ ଆସିଥାଏ। ସମୟ ସବୁବେଳେ ସମାନ ନଥାଏ, କିନ୍ତୁ ସମୟ ପୂର୍ବରୁ ଘଟଣା ଗୁଡ଼ିକ ବିଷୟରେ ଜାଣି ପ୍ରତ୍ୟେକ ସମସ୍ୟାକୁ ସାମ୍ନା କରିବାକୁ ସାହସ ଆଉ ଧୈର୍ଯ୍ୟ ଏକଜୁଟ କରି ଲଢ଼ିବାର କ୍ଷମତାକୁ ବିକଶିତ କରିବା ଆବଶ୍ୟକ। ନୂଆ ବର୍ଷ ନୂଆ ନୂଆ ଯୋଜନା, ନୂଆ ନୂଆ ସ୍ୱପ୍ନ ଦେଖିବାର ସୁଯୋଗ ଦେଇଥାଏ। ଏଇ ନୂଆ ଯୋଜନା ଆଉ ନୂଆ ସ୍ୱପ୍ନକୁ 2025 ମସିହା କେତେ ଦୂର ସାକାର କରୁଛି, ଆସନ୍ତୁ ପ୍ରଥମେ ଜାଣିବା ମେଷ ରାଶି ଜାତକର ରାଶିଫଳ ଅନୁସାରେ କ'ଣ ରହିଛି ଶୁଭାଶୁଭ ଫଳ। ବର୍ଷ ଆରମ୍ଭରୁ ଧନୁ ରାଶିରେ ରବି, ମକର ରାଶିରେ ଚନ୍ଦ୍ର, କର୍କଟ ରାଶିରେ ମଙ୍ଗଳ, ବିଛାରେ ବୁଧ, ବୃଷରେ ଗୁରୁ, କୁମ୍ଭରେ ଶୁକ୍ର ଶନି, ମୀନ ରାଶିରେ ରାହୁ ଓ କନ୍ୟା ରାଶିରେ କେତୁ ଥିବା ସମୟରେ ଏ ବର୍ଷ ଚକ୍ର ଆରମ୍ଭ ହେଉଛି 25 ମସିହାର। ଗୁରୁ 2025 ମସିହା ମଇ ମାସ 14 ତାରିଖରେ ମିଥୁନ ରାଶିକୁ ଗମନ କରିବେ। ଅକ୍ଟୋବର 18 ତାରିଖରେ ପୁଣି କର୍କଟ ରାଶିକୁ ଗମନ କରି ପୁନରାୟ ଡିସେମ୍ବର 5 ତାରିଖରେ ମିଥୁନ ରାଶିକୁ ଗମନ କରି ବର୍ଷ ଶେଷ ପର୍ଯ୍ୟନ୍ତ ରହିବେ। ଗ୍ରହରାଜ ଶନିଶ୍ଚର ମାର୍ଚ୍ଚ ମାସ 29 ତାରିଖରେ ମୀନ ରାଶିକୁ ଗମନ କରି ବର୍ଷ ଶେଷ ପର୍ଯ୍ୟନ୍ତ ରହିବେ। ରାହୁ ମଇ ମାସ 29 ତାରିଖରେ କୁମ୍ଭ ରାଶିକୁ ଗମନ କରି ବର୍ଷ ଶେଷ ପର୍ଯ୍ୟନ୍ତ ରହିବେ। କେତୁ ମଧ୍ୟ ମଇ ମାସ 29 ତାରିଖରେ ସିଂହ ରାଶିକୁ ଗମନ କରି ବର୍ଷ ଶେଷ ପର୍ଯ୍ୟନ୍ତ ରହିବେ। ତେବେ ଏଇ ଗ୍ରହ ସ୍ଥିତିକୁ ନେଇ ଆମେ ଯଦି ବିଚାର କରିବା, 2025 ମସିହାରେ ମେଷ ରାଶି ଜାତ ଆବାଳ ବୃଦ୍ଧ ବନିତାମାନଙ୍କର ବର୍ଷାରମ୍ଭରୁ ଧନ ଭାବରେ ଦେବଗୁରୁ ବୃହସ୍ପତି ବିରାଜମାନ କରିବେ, ଯାହାଫଳରେ କର୍ମକ୍ଷେତ୍ରରେ ଶତ୍ରୁମାନେ ଦୂରେଇ ଯିବା ଫଳରେ ସମସ୍ତ ଚିନ୍ତାରୁ ମୁକ୍ତି ମିଳିବ, ମାନସିକ ଶାନ୍ତି ପାଇବେ। କର୍ମକ୍ଷେତ୍ରରେ ଦାୟିତ୍ୱ ବଢ଼ିବା ସହ ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ସଫଳ ହେବେ। ଉଚ୍ଚାଧିକାରୀ ଏବଂ ବରିଷ୍ଠ ବ୍ୟକ୍ତିଙ୍କ ସହ ସୁସମ୍ପର୍କ ଫଳରେ ପ୍ରଶଂସା ପାଇବେ। ଗୃହ, ବାହନ, ମାତୃସୁଖ, ଜାଗା ଜମି, ପ୍ରେମ ଓ ଶିକ୍ଷା କ୍ଷେତ୍ରରେ ଶୁଭ ପ୍ରଭାବ ପଡ଼ିବା ଫଳରେ ଅନେକାଂଶରେ ଶୁଭ ଫଳ ମଧ୍ୟ ମିଳିବ। ନିଜ ଦକ୍ଷତାରୁ ଉଚ୍ଚ ସମ୍ମାନ ପାଇବେ। ବୁଦ୍ଧିଜୀବୀମାନଙ୍କ ସାନ୍ନିଧ୍ୟରେ ମଧ୍ୟ ଆସିବେ। ସରକାରୀ ସାହାଯ୍ୟ ସହଯୋଗ ପାଇ କର୍ମଚାରୀ, ଶ୍ରମିକମାନେ ବେଶୀ ଉପକୃତ ହେବେ। ଶିକ୍ଷା କ୍ଷେତ୍ରରେ ମନୋବାଞ୍ଛିତ ସ୍ଥାନରେ ପଢ଼ିବାର ସୁଯୋଗ ପାଇବେ। ଉଚ୍ଚ ଶିକ୍ଷା ପାଇଁ ବିଦେଶ ଯାତ୍ରା କରିବାର ଆଶାୟୀ ଥିବା ଛାତ୍ରଛାତ୍ରୀମାନେ ବିଦେଶ ଯାତ୍ରା ମଧ୍ୟ କରିପାରିବେ। କୌଣସି ରୋଚକ ବା ଜ୍ଞାନବର୍ଦ୍ଧକ ସାହିତ୍ୟ ପ୍ରତି ମନ ବଳେଇ ପାରନ୍ତି। ଶିକ୍ଷା କ୍ଷେତ୍ରରେ ତେଜସ୍ୱୀ, ବ୍ୟବହାର କୁଶଳ, ଅନୁଶାସନ ପ୍ରିୟ, ଗୁଣୀ, ଜ୍ଞାନୀ, ଯୋଗ୍ୟ, ଆଜ୍ଞାପାଳକ, ସୌଭାଗ୍ୟଶାଳୀ ହେବେ। ବିଭାଗୀୟ ପରୀକ୍ଷା, ପ୍ରତିଯୋଗିତା ପରୀକ୍ଷାର ପରିଣାମ ମନ ଅନୁକୂଳ ହେବ। ନୂତନ କର୍ମ ନିଯୁକ୍ତି ମଧ୍ୟ ଏ ବର୍ଷ ନିଶ୍ଚୟ ପାଇବେ। ରାଜନୀତି କ୍ଷେତ୍ରରେ କର୍ତ୍ତବ୍ୟନିଷ୍ଠ, ଉଦ୍ୟମୀ, ଦକ୍ଷ, ଜନପ୍ରିୟ, ସିଦ୍ଧହସ୍ତ ବ୍ୟକ୍ତି ରୂପେ ପ୍ରଶଂସା ମିଳିବ। ରାଜନୈତିକ କ୍ଷେତ୍ରରେ ସହକର୍ମୀମାନଙ୍କ ସହ ଶତ୍ରୁତା ମେଣ୍ଟିଯିବା ଫଳରେ ପ୍ରବଳ ଶତ୍ରୁମାନେ ଦୁର୍ବଳ ହେବେ। ଉଚ୍ଚ କର୍ମକର୍ତ୍ତାଙ୍କ ସୁଦୃଷ୍ଟି ପ୍ରାପ୍ତି ହେଇ ପ୍ରତିଦ୍ୱନ୍ଦିତା କରିବାର ସୁଯୋଗ ହାତ ପାହାନ୍ତାରେ ଆସି ପହଞ୍ଚିଯିବ। ସରକାରୀ ସାହାଯ୍ୟ ପାଇବାର ସୁଯୋଗ ହାତ ପାହାନ୍ତାରେ ମଧ୍ୟ ପହଞ୍ଚିବ। ଆର୍ଥିକ ଦିଗରୁ ଉନ୍ନତି ହେବା ଫଳରେ ନୂତନ ପଦାର୍ଥ ସଂଗ୍ରହ କରିପାରନ୍ତି। ଗୃହାରମ୍ଭ, ଦୂରଯାତ୍ରା, ନୂତନ ବ୍ୟବସାୟ ଆରମ୍ଭ କରିପାରିବେ। ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲେ ବ୍ୟବସାୟରେ ଅଚାନକ ଧନ ପ୍ରାପ୍ତି ହେବ। କାର୍ପାସ, ଚିତ୍ରକଳା, ଷ୍ଟେସନାରୀ, ଚଳଚ୍ଚିତ୍ର, ମିଠା ଦ୍ରବ୍ୟ ବା ମିଷ୍ଟାନ୍ନ ଭଣ୍ଡାର, ଚାନ୍ଦି, ଚାଉଳ, ଗହମ, ବସ୍ତ୍ର, ଫଟୋଗ୍ରାଫି, ଶୃଙ୍ଗାର ପ୍ରସାଧନୀ ବ୍ୟବସାୟୀମାନେ ବା ଏହି ସଂସ୍ଥାରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ବିଶେଷ ଲାଭବାନ ହେବେ। ବ୍ୟବସାୟ ସଂସ୍ଥାନ, ଶିଳ୍ପ ପ୍ରତିଷ୍ଠା ବା ଯୋଜନା ସାଫଲ୍ୟଦାୟକ ହେବ।
ଶ୍ରମିକ କର୍ମଚାରୀମାନଙ୍କୁ ସଠିକ ପରାମର୍ଶ ଦେଇ ଧନମାନ ଦିଗରୁ ସୁରକ୍ଷିତ ରହିବା ସହ ସମୟ ଯୋଗପ୍ରଦ ଥିବାରୁ କାରବାର ଦିଗରୁ ପ୍ରଚୁର ଲାଭବାନ ହେବେ। ପ୍ରେମିକ ପ୍ରେମିକାମାନେ ଯୋଗାଯୋଗ କରିବାର ସୁବିଧା ସୁଯୋଗ ପାଇ ଖୁସି ହେବେ। ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ଉନ୍ନତି ପାଇଁ ପ୍ରୟାସରତ ହେବେ। ସାମାଜିକ କ୍ଷେତ୍ରରେ ତଳୁ ଉପରସ୍ତର ଯାଏ ଆଦୃତି ମାନ୍ୟତା ଅର୍ଜନ କରିବେ। ପୈତୃକ ସମ୍ପତ୍ତିକୁ ନେଇ ପାରିବାରିକ ଦ୍ୱନ୍ଦ୍ୱ ମେଣ୍ଟିଯିବ। ପରିବାର ତଥା କୁଟୁମ୍ବରେ ମାଙ୍ଗଳିକ କାର୍ଯ୍ୟ, ଧାର୍ମିକ କାର୍ଯ୍ୟର ଆୟୋଜନ ମଧ୍ୟ କରିପାରିବେ। ପତିପତ୍ନୀଙ୍କ ମଧ୍ୟରେ ବୁଝାମଣା ଭଲ ରହିବା ଫଳରେ ଦାମ୍ପତ୍ୟ ସୁଖରେ ଶାନ୍ତି ଅନୁଭବ କରିବେ। କିନ୍ତୁ ଗ୍ରହରାଜ ଶନିଶ୍ଚର ମାର୍ଚ୍ଚ ମାସ ପରଠାରୁ ଦ୍ୱାଦଶ ଭାବରେ, ରାହୁ ମଇ ମାସ 29 ତାରିଖ ପର୍ଯ୍ୟନ୍ତ ଦ୍ୱାଦଶ ଭାବରେ ରହି ଧନହାନି କରିବାର ସୂଚନା ମିଳୁଛି। ଛୋଟ ଛୋଟ ସମସ୍ୟାର ଅଣଦେଖା ନ କରିବା ଭଲ ହେବ। ଅନେକ ମହତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେବେ, ଯାହାକି ସମ୍ଭବ ହେବ ନାହିଁ। ସ୍ୱାସ୍ଥ୍ୟ ସମ୍ବନ୍ଧିତ କିଛି ସମସ୍ୟା ମଧ୍ୟ ଦେଖା ଦେଇପାରେ। ସେଥିପାଇଁ ପାଚନତନ୍ତ୍ର ବା ପେଟ ସମସ୍ୟା ପ୍ରତି ସାବଧାନ ରହିବା ଆବଶ୍ୟକ। ରାସ୍ତାଘାଟରେ ଅତ୍ୟନ୍ତ ସତର୍କତା ସହ ଯାତାୟାତ କରିବା ଉଚିତ। ଅଧିକ ପରିଶ୍ରମ କରିବାକୁ ପଡ଼ିବ। ପରିବାର ଓ ଆର୍ଥିକ କ୍ଷେତ୍ରରେ କିଛି ସମସ୍ୟା ଦେଖା ଦେଇପାରେ। କଳା, ସାହିତ୍ୟ, ଚଳଚ୍ଚିତ୍ର, ସଙ୍ଗୀତାଦି କ୍ଷେତ୍ରରେ ମାନ ସମ୍ମାନ, ପଦମର୍ଯ୍ୟାଦାରେ ହାନି ହେଇପାରେ। କ୍ରୀଡ଼ା ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା ପରୀକ୍ଷା, ସାକ୍ଷାତକାରରେ ମଧ୍ୟ ବାଧା ଦେଖା ଦେଇପାରେ। ଯୋଜନା ମୁତାବକ କାମ କଲେ କୌଣସି ପ୍ରକାର ଅସୁବିଧା ସେମିତି ହେବ ନାହିଁ। ତେବେ ଏହି ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ପ୍ରତ୍ୟେକ ଶନିବାର ଦିନ ପାଣିରେ କିଛି ଗୋଟା ଲୁଣ ପକାଇ ଘରକୁ ଭଲ ଭାବରେ ପୋଛନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ କଦଳୀ ଗଛ ମୂଳରେ କିଛି ହଳଦୀ ପାଣି ଦିଅନ୍ତୁ। ପ୍ରତ୍ୟେକ ଦିନ ବୁଲା କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ମା, ବାପା, ଜେଜେ, ଜେଜେମା, ଗୁରୁଙ୍କୁ ପ୍ରଣାମ କରନ୍ତୁ। ସବୁବେଳେ ନାଲି ରୁମାଲଟିଏ ପାଖରେ ରଖନ୍ତୁ ଓ ଲାଲ ଚନ୍ଦନ ବା ସିନ୍ଦୁର ଟିକେ ସବୁଦିନ ମସ୍ତକରେ ଲଗେଇ ଦିଅନ୍ତୁ। ତାହେଲେ ଦେଖିବେ ଏ ବର୍ଷଟି ସାରା ବହୁତ ଭଲରେ ମଧ୍ୟ ଆପଣ କଟେଇ ଦେଇପାରିବେ। ଦର୍ଶକ ବନ୍ଧୁ, ଆମର ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ହଁ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେଠାରୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜଗତ ଜନନୀ ମା ମଙ୍ଗଳା ଆପଣମାନଙ୍କର ଆଶା ଅଭିଳାଷ ପୂରଣ କରନ୍ତୁ, ଏତିକି କାମନା କରି ରହୁଛି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ମା ମଙ୍ଗଳା।